ନମସ୍କାର, ମୁଁ ସୁଚେତା ପତି, ଓଡ଼ିଶା ଡାଇଗ୍ନୋଷ୍ଟିକ୍ରେ ସେଣ୍ଟର ହେଡ଼୍ ଭାବରେ କାମ କରୁଛି। ଏଇଟା ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲଠୁ ବହୁତ ହି ପାଖ ଆଣ୍ଡ ସେଣ୍ଟରରେ ଏୟାରପୋର୍ଟ ରୋଡ଼ରେ ଅଛି। ଏଇଟା ଲାଷ୍ଟ ସିନ୍ସ 3 ଇୟର୍ସ ହେଲା ଆମେ ଏଠି ସବୁ ପ୍ରକାର ସର୍ଭିସ୍ ଯୋଗାଉଛୁ, like radiology, pathology, home sample collection, OPD ରହୁଛି, ଫାର୍ମାସି ରହୁଛି। ଏମିତି ବହୁତ ପ୍ରକାର ସର୍ଭିସ୍ ଆମେ ଲୋକଙ୍କୁ ଏଠି ପ୍ରୋଭାଇଡ଼ କରୁଛୁ। ଆମର ରେଡ଼ିଓଲୋଜିରେ ଏଠି ରହୁଛି endoscopy, ECG, EEG, PFT, echocardiography, TMT ରହୁଛି, ଟ୍ରେଡ଼ମିଲ୍ ଟେଷ୍ଟ ଆଣ୍ଡ ହଲ୍ଟର ବି ରହୁଛି, ଯେଉଁଟାକି 24 hours Holter monitor, ଯେଉଁଟାକି କାର୍ଡ଼ିଓଲୋଜିଷ୍ଟ ଯାହାର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥିବ ହଲ୍ଟର ତାଙ୍କୁ ଲେଖାଯାଏ, ହଲ୍ଟର ଦିଆହେଉଛି। ଦେନ୍ ଆପାର୍ଟ ଫ୍ରମ୍ that ଆମର ଡିଜିଟାଲ୍ ଏକ୍ସରେ ଅଛି, ଯେଉଁଥିରେ ସବୁ ପ୍ରକାର X-ray, any kind of X-ray. Apart from that ଆମର ସ୍ପେଶାଲ ଏକ୍ସରେ ଲାଇକ୍ HSG, ଯେଉଁଟାକି ଗାଇନୋକୋଲୋଜିଷ୍ଟ ଲେଖନ୍ତି କନସିଭ୍ କରିବାରେ ଯାହାର ପ୍ରୋବ୍ଲେମ୍ ହୁଏ, ତ HSG ରହୁଛି, RGU ରହୁଛି। RGU ଏକ୍ସରେଟା ବି it's a special test. ତ ସବୁ ପ୍ରକାର ଏକ୍ସରେ ଦିଆହେଉଛି। ଦେନ୍ ଆମର ରହିଲା ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ ତ ଆମେ ସବୁ ପ୍ରକାର ଅଲ୍ଟ୍ରାସାଉଣ୍ଡ, ଯେମିତିକି ପ୍ରେଗନେନ୍ସିର ଯେତେଟା ଷ୍ଟେଜ୍ରେ ଯାହା ଯାହା ହୁଏ, ଯେମିତିକି starting from a early pregnancy, then ଆପଣଙ୍କ NT scan, TIFFA scan, Doppler study ହେଲା। ଦେନ୍ ତା ସହିତ ଆମେ ଅନ୍ୟାନ୍ୟ ବି ସବୁ ପ୍ରକାରର ଆବଡୋମେନ୍, ପେଲଭିସ୍ କିମ୍ବା ସ୍ମଲ୍ ପାର୍ଟ ହେଲା, ସବୁ ପ୍ରକାରର ଅଲ୍ଟ୍ରାସାଉଣ୍ଡ ଏଠି ଦିଆଯାଉଛି। ଦେନ୍ ଆମର ରହିଲା ଆମେ ଗୋଟେ ସ୍ପେଶାଲ ଏଇଟା ଆମେ କରୁଛୁ ଯେ any Bhubaneswar any location ଆମର ଫ୍ରି ହୋମ୍ ସାମ୍ପଲ୍ କଲେକ୍ସନ୍ ରହୁଛି। ମାନେ ଲୋକ ଫାଷ୍ଟିଂରେ ବି ପିଲା ଯାଇକି ଘରୁ କଲେକ୍ସନ୍ କରି ଆଣିବେ। ଦେନ୍ ଆଫ୍ଟର 2 ଆୱାର୍ସ ଯେଉଁଟାକି ଡାଇବେଟିସ୍ଙ୍କ ପାଇଁ ଆମର PP collection ହୁଏ, ସେଇଟା ବି ଯାଇକି ଘରୁ ଫ୍ରି ଅଫ୍ କଷ୍ଟରେ, ବିନା କିଛି ଚାର୍ଜରେ ଆମେ ସେଇଟା ଆଉଥରେ ବି କଲେକ୍ସନ୍ କରି ଆଣୁଛୁ। ତ ଫ୍ରି ହୋମ୍ ସାମ୍ପଲ୍ କଲେକ୍ସନ୍ ରହୁଛି। ଇଭେନ୍ ଇସିଜିଟା ବି ଆମେ ହୋମ୍ ସର୍ଭିସ୍ ଦେଉଛୁ। ଏଜେଡ୍ ପର୍ସନ୍ ଯେଉଁମାନେ କି ଆସିକିରି ECG କରିପାରିବେନି ସେ ସେଣ୍ଟରରେ ବା ବାହାରକୁ ଯାଇପାରିବେନି, ତ ସେମାନଙ୍କୁ ଯାଇକି, ଲେଡି ପେସେଣ୍ଟଙ୍କ ପାଇଁ ଲେଡ଼ିଜ୍ ଯାଉଛନ୍ତି, ଜେଣ୍ଟସ୍ଙ୍କ ପାଇଁ ଜେଣ୍ଟସ୍ ଯାଇକି ଘରେ ECG କରିକି ଆଣିପାରୁଛନ୍ତି। ଆମର ଏଠି OPD ସୁବିଧା ଅଛି। ମେଜର OPD ଆମେ ଦେଉଛୁ, ଯେମିତିକି ଆପଣଙ୍କ ମେଡ଼ିସିନ ସ୍ପେଶାଲିଷ୍ଟ ଆସୁଛନ୍ତି। ଆମର ତିନି ଜଣ ମେଡ଼ିସିନ ସ୍ପେଶାଲିଷ୍ଟ ଏଠିକି ଆସୁଛନ୍ତି, ଗାଇନୋକୋଲୋଜିଷ୍ଟ ଆସୁଛନ୍ତି, ଅର୍ଥୋପେଡ଼ିକ୍ସ ଆସୁଛନ୍ତି, ଦେନ୍ ପେଡ଼ିଆଟ୍ରିକ୍ ରହୁଛନ୍ତି, ନ୍ୟୁରୋ ହେଲା, ଓଙ୍କୋଲୋଜି ରହୁଛନ୍ତି। ତ ଏ ସବୁ ପ୍ରକାର OPD ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ପେସେଣ୍ଟ ଏନି ଟାଇମ୍ ଗୋଟେ ଡକ୍ଟର କନସଲଟେସନ୍ ଚାହିଁବ, ଆମେ ସେଇଟା ପ୍ରୋଭାଇଡ଼ କରିପାରୁଛୁ। ତା ସହିତ ଆମର ଗୋଟେ ଛୋଟ ଫାର୍ମାସି ବି ଏଠି ଅଛି, ତ ଯାହାଦ୍ୱାରା କି ସେଥିରେ ବି କ'ଣ ହେଉଛି ନା ଆମେ ଯାଇକି ଘରେ ଲୋକଙ୍କୁ ଡେଲିଭରି ଦେଉଛୁ ମେଡ଼ିସିନ। ଯାହା ବି ମେଡ଼ିସିନ ଏଠି OPD doctor prescribe କରୁଛନ୍ତି, ପେସେଣ୍ଟ ସେମାନଙ୍କ ମାନେ ଆମ ଯାଇକି ପେସେଣ୍ଟଙ୍କ ଘରେ ଆମେ ସେଇଟା ଡେଲିଭରି ଦେଇପାରୁଛୁ। ସୋ ଏସବୁ ସର୍ଭିସ୍ ଆମେ ଏଠି ପ୍ରୋଭାଇଡ଼ କରୁଛୁ। ଆ ସହିତ ଆମର ଗୋଟେ ବହୁତ ସ୍ପେଶାଲ ସର୍ଭିସ୍ ଅଛି, ଯେଉଁଟାକି ମେ ବି ମୁଁ କହିବି ଭୁବନେଶ୍ୱରରେ we are the first one। ସେଟା ହେଉଛି ଥର୍ମାଲାଇଟିକ୍ସ। ଥର୍ମାଲାଇଟିକ୍ସ ହେଉଛି ବ୍ରେଷ୍ଟର ସ୍କାନିଂ। ସେଇଟା we are the first in Odisha also. ବିଲକୁଲ କେହି ଏଇଟା ନେଇନଥିଲେ। ଏ ମେସିନ୍ଟା ଫାର୍ଷ୍ଟ ଟାଇମ୍ ଆମ ପାଖକୁ ଆସିଛି, ଯେଉଁଟାକି it's a ମାନେ କହିବି ସବୁଠୁ ଇଜିଏଷ୍ଟ ଆଣ୍ଡ ସେଥିରେ କିଛି ବି ଆପଣଙ୍କର ମାନେ ରେଡ଼ିଏସନ୍ ବି ନାହିଁ। ଯେମିତିକି ଆପଣଙ୍କ ମାମୋଗ୍ରାଫି ହେଲା, ସେଥିରେ ରେଡ଼ିଏସନ୍ ରହୁଛି ଆଣ୍ଡ ସେଥିରେ ଗୋଟେ ସର୍ଟେନ୍ ଏଜ୍ ଲିମିଟ୍ ଯାଏଁ ହିଁ ଜଣେ କରିବା, ମାନେ ଏବଭ୍ 40 ଇୟର୍ସ ଲେଡ଼ିଙ୍କର ମାମୋଗ୍ରାଫିଟା ଲେଖା ହୁଏ। କିନ୍ତୁ ଆମର ଯେଉଁ ଥର୍ମାଲାଇଟିକ୍ସ ଅଛି, starting from a 16 years old ଠୁ ଆରମ୍ଭ କରିକିରି ମାନେ ପ୍ରେଗନେନ୍ସି, ବ୍ରେଷ୍ଟ ଫିଡ଼ିଂ ମଦର ସମସ୍ତେ ବି ଏ ଟେଷ୍ଟଟା କରିପାରିବେ, ଯଦି ତାଙ୍କୁ କିଛି ମାନେ କମ୍ପ୍ଲେନ୍ ହେଲା, ତାଙ୍କ ବ୍ରେଷ୍ଟରେ କିଛି ଲମ୍ପ କିମ୍ବା କିଛି ପେନ୍ ହେଲା। ଏଟାରେ ଆମର କ'ଣ ହୁଏ ନା ଜଷ୍ଟ ଲେଡି ଟେକ୍ନିସିଆନ୍ ରହିବେ, କେହି ତାଙ୍କୁ ଦେଖିବେନି, କେହି ଟଚ୍ କରିବେନି, କୌଣସି ପ୍ରକାର ସେଥିରେ ରେଡ଼ିଏସନ୍ ବି ନାହିଁ। ଗୋଟେ 2 ମିନିଟ୍ସ ଭିତରେ ବଡ଼ିର ଅପର ପାର୍ଟର ପାଞ୍ଚଟା ଆଙ୍ଗେଲରେ ଆମେ ସେ ସ୍କ୍ରିନିଂଟା କରୁ ଆଣ୍ଡ ତାର ରିପୋର୍ଟ ବି ଆପଣ ୱିଦିନ୍ 24 ଆୱାର୍ସ ପାଇଯିବେ, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ରିପୋର୍ଟ ହୁଏ। ତ ସେଇ ଯେଉଁ ଏଇ ଯେଉଁ ଥର୍ମାଲାଇଟିକ୍ସ ଟେଷ୍ଟଟା ଆମର ଏଇଟା ପ୍ରଥମ। ଏଇସବୁ ସର୍ଭିସ୍ ଆମେ ଦେଉଛୁ। ନିହାତି ଆପଣମାନେ ଆସନ୍ତୁ, କେବେ ଟ୍ରାଏ କରନ୍ତୁ। ଆମର ରିପୋର୍ଟ ବି ଆମର ମାନେ ଯେଉଁ ଲ୍ୟାବ୍ ଅଛି, ଆମର ଫୁଲି ଅଟୋମେଟେଡ଼ ମେସିନ୍ସ ଅଛି, ତ ଲ୍ୟାବ୍ ରିପୋର୍ଟ ଗୁଡ଼ା ବହୁତ ବହୁତ ଭଲ ରିପୋର୍ଟ ଆଣ୍ଡ କିଛି ବି ସେଥିରେ ଆଜି ଯାଏଁ ସେମିତି ପ୍ରୋବ୍ଲେମ୍ ଆସିନି। ତ ଲ୍ୟାବ୍ ରିପୋର୍ଟ ବି ଆପଣ ଯଦି ଏଠି ଟେଷ୍ଟ କରୁଛନ୍ତି, ବାଇ ହ୍ୱାଟ୍ସଅପ୍ ଆପଣ ରିପୋର୍ଟ ପାଇଯିବେ ସଫ୍ଟ କପି, ଦେନ୍ କେବେ ବି ଆସିକି ହାର୍ଡ଼ କପି କଲେକ୍ଟ କରିପାରିବେ। ଏସବୁ ସର୍ଭିସ୍ ରହୁଛି, ତ ନିହାତି ଆସନ୍ତୁ।